ସତରେ ଭକ୍ତ ଓ ଭଗବାନଙ୍କ ସମ୍ପର୍କ ଅବର୍ଣ୍ଣନୀୟ। ଲୀଳାମୟଙ୍କ ବିଚିତ୍ର ଲୀଳା। ଭକ୍ତ ପାଇଁ ଭଗବାନ ଏବଂ ଭଗବାନଙ୍କ ପାଇଁ ଭକ୍ତ, ଏଇ ଦୁଇ ଆତ୍ମା ଓ ପରମାତ୍ମା ଗୋଟିଏ ଡୋରରେ ବନ୍ଧା। ସେ ହେଲା ପ୍ରେମ ଡୋର। ଭକ୍ତ ରୂପୀ ସୁଦାମାଙ୍କ ପଦକୁ ଭଗବାନ ନିଜର ନେତ୍ରର ଅଶ୍ରୁରେ ଧୌତ କରନ୍ତି ତ କେତେବେଳେ ଭଗବାନଙ୍କ ପାଇଁ ଭକ୍ତଟି ଯୁଗ ଯୁଗ ଧରି ତପସ୍ୟାରେ ଲୀନ ହୋଇଯାଏ। ଭକ୍ତ କିପରି ହେବା ଉଚିତ? ଭକ୍ତ ଓ ଭଗବାନଙ୍କ ସମ୍ପର୍କକୁ ଅନେକ ମହାପୁରୁଷ ତାଙ୍କର ପାଣ୍ଡୁଲିପିରେ ବର୍ଣ୍ଣନା କରିଯାଇଛନ୍ତି। ଭକ୍ତଟିଏ ନିଷ୍କାମୀ ହୋଇ ନପାରିଲେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିପାରେ ନା। ବାଉଁଶ ବୁଦାରେ ଅନେକ ବାଉଁଶ ଥାଏ, କିନ୍ତୁ ସବୁ ବାଉଁଶରୁ ବଇଁଶୀ ସୃଷ୍ଟି ହୁଏ ନା। ସେହିଭଳି ଭକ୍ତଟି ଯଦି ବଇଁଶୀ ପରି ହୋଇଯାଏ, ଅର୍ଥାତ୍ ତା ଭିତରେ ଷଡ଼ରିପୁ, ଲୋଭ, ମୋହ, ମାୟା, କାମ, କ୍ରୋଧ, ମାତ୍ସର୍ଯ୍ୟ ନଥାଏ, ବଇଁଶୀର ଗୋଟିଏ ପାର୍ଶ୍ୱରୁ ଦେଖିଲେ ଅନ୍ୟ ପଟଟି ଯେମିତି ଦୃଶ୍ୟମାନ ହୁଏ, ସେହିଭଳି ଭକ୍ତଟି ଭଗବାନଙ୍କ ସହ ନିର୍ଲିପ୍ତ ହୋଇଯାଏ। ଆଉ ସେହି ଭକ୍ତ ରୂପୀ ବଇଁଶୀଟି ଭଗବାନଙ୍କ ଓଠ ସ୍ପର୍ଶରେ ବାଦନ ହୁଏ ଏବଂ ସେତେବେଳେ ଭକ୍ତ ଓ ଭଗବାନଙ୍କର ମିଳନ ହୁଏ। ଭଗବାନ ମନ୍ଦିରର ସିଂହାସନରେ ବାସ କରନ୍ତିନି, ସେ ସବୁବେଳେ ଭକ୍ତର ହୃଦୟ ରୂପୀ ସିଂହାସନରେ ବାସ କରନ୍ତି। ବାସ୍ତବରେ ଭକ୍ତ ଓ ଭଗବାନଙ୍କ ସମ୍ପର୍କ ନିଆରା। କେବେ ଭଗବାନ ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଛନ୍ତି ତ କେବେ ପୁଣି ବଳରାମ ଦାସଙ୍କ ବାଲିରଥରେ ବିରାଜମାନ ହୋଇଛନ୍ତି। ପୁଣି ଆଉ କେବେ ବନ୍ଧୁ ମହାନ୍ତିଙ୍କୁ ସୁବର୍ଣ୍ଣ ଥାଳିରେ ଖାଦ୍ୟ ପରସିଛନ୍ତି। କି ଲୀଳା ପ୍ରଭୁ ତୁମର! ଆଉ ଆଜିର ଏ ସାମ୍ପ୍ରତିକ ପରିସ୍ଥିତିରେ ବୋଧହୁଏ ନିଷ୍କାମୀ ଭକ୍ତମାନଙ୍କ ସଂଖ୍ୟା କମିଗଲାଣି, ଯେଉଁଥିପାଇଁ ଭଗବାନଙ୍କ ମନ୍ଦିର ଦ୍ୱାର ଭକ୍ତମାନଙ୍କ ପାଇଁ ବନ୍ଦ ହୋଇଛି। ତେବେ ଏବେ ମଧ୍ୟ କିଛି ନିଷ୍କାମୀ ଭକ୍ତ ଅଛନ୍ତି, ଯେଉଁମାନଙ୍କ ହୃଦୟରେ ଭଗବାନ ବିରାଜମାନ କରିଛନ୍ତି। ଏତିକି କରୁଣା ହେଉ ମହାପ୍ରଭୁ, ଯୁଗ ଯୁଗକୁ ଭକ୍ତ ଓ ଭଗବାନଙ୍କ ସାନ୍ନିଧ୍ୟ ଲାଭ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।